କଳା ଛାତ୍ର ପାଇଁ ସ୍ୱାଗତ କରୁଛି ମା ଭଗବତୀ କ୍ଲାସେସ୍। ମା ଭଗବତୀ କ୍ଲାସେସ୍ ଦେଲେ ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଯଦି ଆପଣ ଯେଉଁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ତାହେଲେ ଆମେ ସବୁ କ୍ଲାସ୍ର ସମାଧାନ କରିଦେବୁ। ଆଜି ଆମେ ପଢ଼ିବା ଇକୋନୋମିକ୍ସ ବା ଅର୍ଥନୀତି। ଇକୋନୋମିକ୍ସ ବା ଅର୍ଥନୀତି ଆମେ ପଢ଼ିବା। ଇକୋନୋମିକ୍ସରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବ୍ୟଷ୍ଟି ଆଉ ସମଷ୍ଟି ଅର୍ଥନୀତି, ତାପରେ ଅର୍ଥନୈତିକ ଯେଉଁ ଅର୍ଥନୈତିକ ସମସ୍ୟା ତାର ସମସ୍ୟା ଗୁଡ଼ିକ ପଢ଼ିଥିଲେ। ବ୍ୟଷ୍ଟି କାହାକୁ କୁହାଯାଏ, ସମଷ୍ଟି କାହାକୁ କୁହାଯାଏ ପଢ଼ିଥିଲେ। ଯଦି ନ ଦେଖିନାହାନ୍ତି, ଯଦି ଭିଡ଼ିଓ ଆମର ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଦେଖନ୍ତୁ, ତାପରେ ଏ କ୍ଲାସ୍ଟି ଆମର ବୁଝିପାରିବେ। ଆଜି ଆମେ ଆଲୋଚନା ଯେଉଁ ଆମର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
କେନ୍ଦ୍ର ସମସ୍ୟା ଗୁଡ଼ିକ କ'ଣ କ'ଣ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଯେଉଁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଅଛି, କ'ଣ କ'ଣ ଆଲୋଚନା କରିବା। କ'ଣ ଉତ୍ପାଦନ ହେବ, କିପରି ଉତ୍ପାଦନ ହେବ, କାହା ପାଇଁ ଉତ୍ପାଦନ ହେବ, କାହା ପାଇଁ ଉତ୍ପାଦନ ହେବ, ସମ୍ବଳର ପୁନର୍ନିୟୋଜନ, ଆର୍ଥିକ ଅଭିବୃଦ୍ଧି, ଏତିକି ଆମେ ଆଲୋଚନା କରିବା। ଆସ, ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବା central problem of and the economy। ତାହେଲେ ଏ ସମସ୍ୟା ଗୁଡ଼ିକ ଆମେ ଆଲୋଚନା କରିବା। ମଣିଷର ଅସଂଖ୍ୟ ଅଭାବ ତୁଳନାରେ ସମ୍ବଳ ଦୁଷ୍ପ୍ରାପ୍ୟ ଜନିତ ଅର୍ଥନୈତିକ ସମସ୍ୟା ମନୋନୟନ କରିବା ଅର୍ଥର ବାଧ୍ୟତା କରିଥାଏ। ଆମେ ଜାଣିଛେ ମଣିଷର ଅଭାବଟା ହେଉଛି ଅସୀମ, କିନ୍ତୁ ସମ୍ବଳଟା କ'ଣ ସବୁବେଳେ ସୀମିତ। ତାହେଲେ ଏ ଅର୍ଥନୈତିକ ସମସ୍ୟା ମନୋନୟନ ବା ଦୁଷ୍ପ୍ରାପ୍ୟ। ତାହେଲେ ଆମର ଯେଉଁ ସମସ୍ୟା ଅଛି, ଏ ଆମେ ବାଛିବା ବା ଆମର ମନୋନୟନ କରିବା। ଅର୍ଥ ବ୍ୟବସ୍ଥାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ମନୋନୟନ କରିବାକୁ ପଡ଼ିଥାଏ। ଆମେ ଯେଉଁ ଅର୍ଥ ବ୍ୟବସ୍ଥାର କେନ୍ଦ୍ର ସମସ୍ୟା ଗୁଡ଼ିକ, ତା ତିନୋଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫାର୍ଷ୍ଟ, ଉକ୍ତ ତିନୋଟି ଅର୍ଥ ବ୍ୟବସ୍ଥାର ମୌଳିକ କେନ୍ଦ୍ରୀୟ ସମସ୍ୟା। ଏହି ଉକ୍ତ ତିନୋଟିକୁ ଆମେ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବୋଲି କହିଥାଉ। ସେଗୁଡ଼ିକ ଆମେ ଆଲୋଚନା କରିବା। କ'ଣ କେତେ ପ୍ରକାର ଉତ୍ପାଦନ କରିବା, what and how much to products, କ'ଣ କେତେ ଉତ୍ପାଦନ କରାଯିବ। ତାପରେ ସେକେଣ୍ଡ ହେଉଛି କିପରି ଉତ୍ପାଦନ କରାଯିବ, how to products. କାହା ପାଇଁ ଉତ୍ପନ୍ନ କରାଯିବ, ଫର୍ ହୁମ୍ ଟୁ ପ୍ରଡ଼କ୍ଟସ୍। ଏହା ବ୍ୟତୀତ ଅର୍ଥ ବ୍ୟବସ୍ଥାରେ ନିମ୍ନଲିଖିତ ଦୁଇଟି ସମ୍ମୁଖୀନ ହୋଇଥାନ୍ତି। ଆଉ ମଧ୍ୟ ଏଇ ତିନୋଟି ହେବା ସହିତ ଆଉ ଦୁଇଟି ମଧ୍ୟ ସମସ୍ୟାର ସମସ୍ୟା ଅଛି। ସେଗୁଡ଼ିକ ସମ୍ବଳର ପୁନର୍ନିୟୋଜନ ବା ପ୍ରୋବ୍ଲେମ୍ ଅଫ୍ ଫୁଲ୍ ଏମ୍ପ୍ଲୟମେଣ୍ଟ। ତାପରେ ସମ୍ବଳର ଅଭିବୃଦ୍ଧି ସମସ୍ୟା, ପ୍ରୋବ୍ଲେମ୍ ଅଫ୍ ଗ୍ରୋଥ୍। କ'ଣ? Problem of growth. ତାହେଲେ ଆମେ ଫାଷ୍ଟ ପଢ଼ିବା ଆମର କ'ଣ କ'ଣ ଆଉ କେତେ ପ୍ରକାର ଉତ୍ପାଦନ ହେବ ଆମେ ଆଲୋଚନା କରିବା। Problem of allocation of resource ଆମେ ଏ ବିଷୟରେ ଆଲୋଚନା କରିବା। ମଣିଷର ଅଭାବ ହେଉଛି ତୁଳନାରେ ସମ୍ବଳ ସୀମିତ। ଆମ ପାଖରେ ଜାଣିଛେ ମଣିଷର ଅଭାବ ତୁଳନାରେ ସମ୍ବଳ ହେଉଛି ସୀମିତ। ମଣିଷର ଯେତେ ଅଭାବ ଅଛି, ତା ତୁଳନାରେ ସମ୍ବଳ କିଛି ନୁହେଁ ବା ଟିକିଏ ଅଳ୍ପ ମାତ୍ର। ଆମେ ଯଦି ଆମ ପାଖରେ 10ଟା, ମାନେ ଆମ 10ଟା ଅଭାବ ଅଛି, ଧରିନିଅ ପ୍ୟାଣ୍ଟ, ସାର୍ଟ, ସାଇକେଲ ଇତ୍ୟାଦି, ଆମ ପାଖରେ କିନ୍ତୁ 5000 ଟଙ୍କା ଅଛି। ତାହେଲେ 5000 ଟଙ୍କା ଆମେ କ'ଣ କରିବା? ତାହେଲେ ଆମ ପାଖରେ ଆମର 10ଟା ଅଭାବ ଦେଖାଗଲେ ମଧ୍ୟ ଆମେ ସେ 5000 ଟଙ୍କା ଅଛି ଆମ ପାଖରେ। ତାହେଲେ ଆମେ ଜାଣିଲେ ଅଭାବଟା ହେଉଛି ଅସୀମ, କିନ୍ତୁ ସମ୍ବଳ ସବୁବେଳେ କ'ଣ ସୀମିତ। ତେଣୁ ମଣିଷର ଦରକାର କରୁଥିବା ସମସ୍ତ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ସମ୍ଭବ ନୁହେଁ। ଯଦି ମଣିଷ ତାର ଇଚ୍ଛା କରୁଛି ସେହି ସମ୍ବଳ ଉତ୍ପନ୍ନ କରିବ, କିନ୍ତୁ ସେ ଉତ୍ପାଦନ କରିବ ନାହିଁ, କାରଣ ତା ପାଖରେ ସମ୍ବଳ ହେଉଛି ମାତ୍ର ସୀମିତ। ଆମେ ଜାଣିଛେ, କିନ୍ତୁ ଅଭାବ ସବୁବେଳେ ଅସୀମ। ସେଥିପାଇଁ ମଣିଷ ଦରକାର କରୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବ୍ୟ ଉତ୍ପାଦନ କରାଯିବ ଅର୍ଥ ବ୍ୟବସ୍ଥାକୁ ନିର୍ବାଚିତ କରିବା ପଡ଼ିଥାଏ। ତାହେଲେ ଏଠି ମଣିଷକୁ ବାଛିବାକୁ ହୁଏ କେଉଁ ଅଭାବ ମାନେ ଉତ୍ପାଦନ କଲେ ତା'ର ଅଭାବ ପରିପୂରଣ ପାଇପାରିବ। ଯେହେତୁ ସମ୍ବଳ ସୀମିତ, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟରୁ ଅଧିକ ଉତ୍ପନ୍ନ କରିବା ପାଇଁ ଅର୍ଥ ବ୍ୟବସ୍ଥା ସ୍ଥିର କରେ, ତେବେ ଅନ୍ୟ କୌଣସି ଦ୍ରବ୍ୟ ଉତ୍ପନ୍ନ କରିବାକୁ କମାଇବାକୁ ହୁଏ। ତାହେଲେ ତାର ଯଦି ସେହି ଦ୍ରବ୍ୟ ଯଦି ଅଧିକରୁ ଅଧିକ ଉତ୍ପନ୍ନ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସିଏ ଆଉ କୌଣସି ଦ୍ରବ୍ୟ ଉତ୍ପନ୍ନ କରିବାକୁ କଷ୍ଟ ବା ବାଧ୍ୟ ହେବ। ତାହେଲେ ତାଙ୍କେ କ'ଣ ଆଉ ସେ କରିପାରିବେ ନାହିଁ। ଯଦି କୌଣସି ଅର୍ଥ ବ୍ୟବସ୍ଥା ମଟର ଗାଡ଼ି ଉତ୍ପାଦନ ପାଇଁ ଅଧିକ ଇସ୍ପାତ ବ୍ୟବହାର କରିବାକୁ ସ୍ଥିର କରେ, ଯଦି କୌଣସି ଏକ୍ଜାମ୍ପଲ୍ ଆମେ ନେଉଛୁ ଏଇଟା, ଯଦି କୌଣସି ଅର୍ଥ ବ୍ୟବସ୍ଥାର ମଟର ଗାଡ଼ି ଉତ୍ପାଦନ ପାଇଁ ଅଧିକ ଇସ୍ପାତ ବ୍ୟବହାର କରାଯାଏ ତାହାକୁ ସ୍ଥିର କରେ, ତେବେ ତାହାକୁ ସେତୁ ଇତ୍ୟାଦି ନିର୍ମାଣ ପାଇଁ ଇସ୍ପାତ ମିଳିବ। ମାନେ ବୁଝ, ଯଦି ଆମେ ଗୋଟେ କ'ଣ ଗାଡ଼ି ତିଆରି କରିବା, ତା ପାଇଁ ଅଧିକ ଆମେ ସେଇ ଇସ୍ପାତ ବ୍ୟବହାର କରାଯାଏ, କିନ୍ତୁ ତାହେଲେ ଆମକୁ ସେ ପୋଲ ନିର୍ମାଣ କରିବା ପାଇଁ ଆମକୁ ଦୁଇଟା ଉତ୍ପନ୍ନ କରିବା, ପୋଲ ଆଉ ଗୋଟେ ଗାଡ଼ି। ତାହେଲେ ପୋଲ ଯଦି ଆମେ ଆମେ ଯଦି କ'ଣ ଗାଡ଼ିରେ ଅଧିକ ପରିମାଣରେ ଖର୍ଚ୍ଚ କରିବା ଇସ୍ପାତ, ତାହେଲେ ଆମେ ପୋଲରେ କମ୍ ପରିମାଣରେ ଖର୍ଚ୍ଚ କରିବାକୁ ହେବ। ସେହିପରି ବିଳାସ ସାମଗ୍ରୀ ଉତ୍ପାଦିତ ହେଲେ ଅତ୍ୟାବଶ୍ୟକ ଦ୍ରବ୍ୟ କମ୍ ଉତ୍ପାଦିତ ହୋଇପାରେ। ଯଦି ଆମେ ବିଳାସ ଦ୍ରବ୍ୟ ଅଧିକ ପରିମାଣରେ, ମାନେ ଯଦି ଆମେ ଅତ୍ୟାବଶ୍ୟକ ମାନେ ବିଳାସ ଦ୍ରବ୍ୟକୁ ଅଧିକ ପରିମାଣରେ ଉତ୍ପାଦନ କଲେ, ତାହେଲେ ଆମକୁ ଅତ୍ୟାବଶ୍ୟକ ଅଭାବ କମ୍ ଉତ୍ପାଦନ କରିବାକୁ ହେବ। ତେଣୁ କୌଣସି ଅର୍ଥ ବ୍ୟବସ୍ଥା କେତେକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କରିବାକୁ ସ୍ଥିର କରିସାରିବା ପରେ, ମାନେ କେତେକ ଯଦି ଗୋଟେ ଅର୍ଥ ବ୍ୟବସ୍ଥାରେ ବା ଯଦି ଉତ୍ପାଦନକାରୀ ସେ ନିଷ୍ପତ୍ତି ନେଇଗଲା କ'ଣ ଉତ୍ପାଦନ କରିବ ବୋଲି, ସେହି ଦ୍ରବ୍ୟ ଗୁଡ଼ିକ କେତେ ପରିମାଣ ଉତ୍ପାଦନ କରିବ ତାହା ହେବା ଉଚିତ, ତାହା ସ୍ଥିର କରିବାକୁ ପଡ଼େ। ତାହେଲେ ଗୋଟେ ଉତ୍ପାଦନକାରୀ ଭାବିଲା ମୁଁ ଏତିକି ପରିମାଣ ଉତ୍ପାଦନ କରିବି, ତାହେଲେ କେତେ ପରିମାଣ, ମାନେ ଗୋଟେ ସେ ଭାବିଦେଲା ମୁଁ ଏଇ ଦ୍ରବ୍ୟ ଉତ୍ପାଦନ କରିବି, ତାହେଲେ କେତେ ପରିମାଣ ଉତ୍ପାଦନ କରିବି ତାହାକୁ ମଧ୍ୟ ସ୍ଥିର କରିବାକୁ ତାକୁ ପଡ଼ିଥାଏ। କାହାକୁ? ଉତ୍ପାଦନକାରୀକୁ। ସମ୍ବଳର ଦୁଷ୍ପ୍ରାପ୍ୟ ହୋଇଥିବା ଯୋଗୁଁ ଅର୍ଥ ବ୍ୟବସ୍ଥାର ଏହି ମନୋନୀତ ଦ୍ରବ୍ୟ ଗୁଡ଼ିକର ମଧ୍ୟ ଅସୀମ। ତାହେଲେ ଆମେ ଜାଣିଛେ ଏହା ମଧ୍ୟ ମଣିଷର ଅସୀମ। ଆମେ ଜାଣିଛେ ସବୁବେଳେ ଫାଷ୍ଟରୁ ପଢ଼ି ପଢ଼ି ଆସିଲେ ପିଲାମାନେ, ଅଭାବଟା ସବୁବେଳେ ଅସୀମ, କିନ୍ତୁ ସମ୍ବଳଟା ଆମ ପାଖରେ ସୀମିତ। ସମ୍ବଳର ଦୁଷ୍ପ୍ରାପ୍ୟ ହୋଇଥିବା ଯୋଗୁଁ ଅର୍ଥ ବ୍ୟବସ୍ଥାର ଏହି ମନୋନୀତ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଅସୀମ ପରିବେଶ ଉତ୍ପନ୍ନ କରାଯାଇପାରିବ ନାହିଁ। ତାହେଲେ ଆମର ସବୁବେଳେ ଅଭାବଟା କ'ଣ ଅସୀମ, କିନ୍ତୁ ସମ୍ବଳଟା ସୀମିତ। ତାହେଲେ ଆମ ପାଖରେ ଅଭାବଟା ଅସୀମ ଅଛି, ତାହାକୁ ବାଛିବାକୁ ପଡ଼ିବ ବା ମନୋନୀତ କରିବାକୁ ପଡ଼ିବ କେଉଁଟା ଆମ ଦରକାର, କେଉଁଟା ଗୁରୁତ୍ୱପୂର୍ଣ୍ଣ। ତାହେଲେ ସେଇ ଭିତରୁ ଆମକୁ ମନୋନୀତ ବା ମାନେ ତାକୁ ଚୟନ କରିବାକୁ ପଡ଼ିବ। ତାହେଲେ ଆମେ ଯେଉଁ ସେତିକି ସିମ୍ବଳ ଅଛି, ଆମେ ସମ୍ବଳ ଅଛି, ଆମେ ତାହା ମଧ୍ୟରେ ବଣ୍ଟନ କରିପାରିବା। ସତୁର କେଉଁ କେଉଁ ଦ୍ରବ୍ୟ କେତେ ପରିମାଣ ଉତ୍ପାଦନ କରାଯିବ, ଅର୍ଥାତ୍ କେତେ ପରିମାଣ ଗହମ ଉତ୍ପାଦନ ଏକ୍ଜାମ୍ ନିଆଗଲା ଏଠି, କେତେ ପରିମାଣ ବା ଗହମ ଉତ୍ପାଦନ ଆମେ କରିବା ହେବ, ଆଉ କେତୋଟି ଡାକ୍ତରଖାନା ସ୍ଥାପନ କରିବାକୁ ପଡ଼ିବ ଓ କେତୋଟି ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ହେବ ଓ କେତେ ଗୁଡ଼ିଏ ଟେଲିଭିଜନ ଉତ୍ପନ୍ନ କରିବାକୁ ହେବ ଓ କେତେ ମିଟର ଲୁଗା ଉତ୍ପନ୍ନ କରିବାକୁ ହେବ, ଅର୍ଥ ବ୍ୟବସ୍ଥା ତାହା ସ୍ଥିର କରେ। ତାହେଲେ ଆମେ ଜାଣିଲେ ଗୋଟେ ଉତ୍ପନ୍ନକାରୀ କେତେ ପରିମାଣ ଉତ୍ପନ୍ନ କରିବ ଓ କ'ଣ ଉତ୍ପନ୍ନ କରିବ। ତାହେଲେ ସେ ଫାଷ୍ଟ ନେବ କ'ଣ କ'ଣ ଆଉ କେତେ ପରିମାଣ ଉତ୍ପନ୍ନ କରିବ। ତାହେଲେ ଆମେ ପ୍ରଥମ ମୌଳିକ ସମସ୍ୟା ପଢ଼ିଲେ। ତାର ସମ୍ଭାବ୍ୟତା ରେଖା ବା ପ୍ରଡକ୍ସନ୍ ଫିସିବିଲିଟି କର୍ଭ, ମାନେ ତାର ଉତ୍ପାଦନ ସମ୍ଭାବ୍ୟତା ରେଖା, ତାର ଯେଉଁ ଉତ୍ପାଦନ ସମ୍ଭାବ୍ୟତା ରେଖା ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଅର୍ଥ ବ୍ୟବସ୍ଥାର ଉପରୋକ୍ତ କେନ୍ଦ୍ରୀୟ ସମସ୍ୟାକୁ ଉତ୍ପାଦନ କରିବା ସମ୍ଭାବ୍ୟତା ରେଖା ବା ପ୍ରଡକ୍ସନ୍ ପସିବିଲିଟି କର୍ଭ ବା ଉତ୍ପନ୍ନ ସମ୍ଭାବ୍ୟତା ସୀମା ବା ପ୍ରଡକ୍ସନ୍ ପସିବିଲିଟି ଫ୍ରଣ୍ଟିୟର ସାହାଯ୍ୟ ଉପସ୍ଥାପନ କରାଯାଇପାରିବ। ମାନେ ତାର ଯେଉଁ ରେଖାଟା ଆମର ଯେଉଁ ରହୁଛି, ଉତ୍ପାଦନ ସମ୍ଭାବ୍ୟତା ରେଖା କିପରି ନିରୂପଣ କରାଯାଉଛି ସେ ବିଷୟରେ ଆମେ ଆଲୋଚନା କରିବା। ଉତ୍ପାଦନ ସାଙ୍ଗେ ରେଖା ଏକ ରେଖା ଯାହା ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ସମ୍ବଳ ବିନିଯୋଗ ଦ୍ୱାରା ସର୍ତ୍ତମୂଳକ ଭାବେ ଦୁଇଟି ଦ୍ରବ୍ୟ ଉତ୍ପନ୍ନ ହୋଇପାରିବ। ସମ୍ଭାବ୍ୟ ସଂଯୋଜକ ଉପସ୍ଥାନ, ମାନେ ଏହି ଆମ ଯେଉଁ ସମ୍ଭାବ୍ୟ ରେଖା ରହିଲା ସେଥିରେ ଆମେ ଦୁଇଟି କ'ଣ ଦ୍ରବ୍ୟ ଉତ୍ପନ୍ନ କରାଯାଇପାରିବ। ମନେ କରାଯାଉ ଅର୍ଥ ବ୍ୟବସ୍ଥାର ଆବଶ୍ୟକତା ଅନୁସାରେ ଦୁଇଟି ମଟର ଗାଡ଼ି ଓ ଲୁଗା ଉତ୍ପନ୍ନ ପାଇଁ ସ୍ଥିର କରାଗଲା। ଧରିନେ ଆମେ ଏଠି ନିଆଗଲା ଗୋଟେ ଏକ୍ଜାମ୍ପଲ୍ ନେଲେ, ଦୁଇଟି ମଟର ଗାଡ଼ି ଏବଂ ଲୁଗା ଆମେ ଉତ୍ପାଦନ କରିବା। ତେବେ କେଉଁଥିରୁ କେତେ ଉତ୍ପାଦନ କରାଯିବ ତାହା ଏହି ଉତ୍ପାଦନ ସମ୍ଭାବ୍ୟତା ରେଖା ଦ୍ୱାରା ନିର୍ଣ୍ଣୟ କରିହେବ। ତାହେଲେ ଏଥିରୁ ଆମେ ଜାଣିବା କେଉଁଥିରୁ କେତେ ଉତ୍ପନ୍ନ କଲେ ଆମେ ଜାଣିବା କେମିତିକା। ତାହେଲେ ଦେଖ ଏଇ ଚିତ୍ରଟାକୁ ବୁଝ ପିଲାମାନେ। ଲୁଗା ଏବେ ଲୁଗା ଦେଇଛି, ମଟର ଗାଡ଼ି ଦେଖ, ଲୁଗା ଗୋଟେ ଗୋଟେ, ମଟର ଗାଡ଼ି ଗୋଟେ। ତାହେଲେ ଦେଖ ଓ ଏକ୍ସ ଅକ୍ଷରେ ଲୁଗା ନିଆଯାଇଛି, ଓ ୱାଇ ଅକ୍ଷରେ ମଟର ଗାଡ଼ି ନିଆଯାଇଛି। ଦେଖ ପିଲାମାନେ, ଯେତିକିବେଳେ ମଟର ଗାଡ଼ିର କ'ଣ, ଯେତିବେଳେ ମଟର ଗାଡ଼ିର ଉତ୍ପାଦନ କ'ଣ ଡାହାଣ ପଟକୁ ଆସେ, ଦେଖ ପିଲାମାନେ, ଯେତେବେଳେ ଫାଷ୍ଟ ଇ ଦେଖ, ଇ ଯେତିକିବେଳେ କ'ଣ ବୃଦ୍ଧି ହେବାରେ ଲାଗିଛି, ତାହେଲେ ସେଠି କ'ଣ ଆମର ମଟର ଗାଡ଼ି ହ୍ରାସ ପାଇଯାଇଛି। ତାପରେ ଯେତିକିବେଳେ କ'ଣ ଆଉ ମଧ୍ୟ ଏଫ୍ ଯେତେବେଳେ ବୃଦ୍ଧି ପାଇଛି, ସିଏ ମଧ୍ୟ ସମାନ ହୋଇଯାଇଛନ୍ତି ଦୁଇଟାଙ୍କ। ଯେତିକିବେଳେ ଜି ମଟର ଗାଡ଼ି ବୃଦ୍ଧି ହେବାରେ ଲାଗିଛି, କିନ୍ତୁ ଲୁଗା ଆମର ହ୍ରାସ ପାଇଛି। ତାହେଲେ ଏଠୁ ଆମେ ଜାଣିଲେ କ'ଣ ଏହା ଆମର କେଉଁଟା ବୃଦ୍ଧି ପାଏ, କେଉଁଟା ହ୍ରାସ ପାଏ, ତାହେଲେ ଆମେ ଜାଣିଲେ। ଦେଖ ପିଲାମାନେ, ବୁଝେଇ ଦେଉଛି। ଏଥର ଆମର ଅଛି ଏଠାରେ ଏ ବି ରେଖା ଅର୍ଥ ବ୍ୟବସ୍ଥାର ଉତ୍ପାଦନୀୟ ସମ୍ଭାବ୍ୟତା ରେଖା ଭାବେ ପ୍ରଦର୍ଶିତ ହୋଇଆସିଛି। ଏକ ନିର୍ଦ୍ଦିଷ୍ଟ ପରିମାଣ ସମ୍ବଳ ଦ୍ୱାରା ଉତ୍ପାଦନ କୌଶଳକୁ ଅପରିବର୍ତ୍ତିତ ରଖି ଅର୍ଥ ବ୍ୟବସ୍ଥାର ଓ ଏ ପରିମାଣ ଲୁଗା କିମ୍ବା ଓ ବି ମଟର ଗାଡ଼ି ପ୍ରସ୍ତୁତ କରାଯାଏ। ତାହେଲେ ଦେଖ, ଏ ବି ରେଖା ଯେଉଁ ଆମର ଅଛି, କେଉଁଟା ଆମର ଏ ବି ରେଖା ଯେଉଁ ଆମର ଅଛି, ଏ ବି ଦେଖ, ଯେଉଁ ଆମ ଏ ବି ରେଖା ଅଛି, ସେଇ ଏ ବି ରେଖା ଅର୍ଥ ବ୍ୟବସ୍ଥାର ଉପମାନ ସମ୍ଭାବ୍ୟତା ରେଖା ଭାବେ ପ୍ରଦର୍ଶିତ ହେଉଥିଲେ। ତାହେଲେ ଏ ବି ଏଠି ଆମ ସମ୍ଭାବ୍ୟତା ରେଖା। ଏକ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ଉତ୍ପନ୍ନ କରିବା ପାଇଁ କୌଶଳକୁ ଅପରିବର୍ତ୍ତିତ ରଖି ଅର୍ଥ ବ୍ୟବସ୍ଥାର ଯଦି ମଟର ଗାଡ଼ି, ଲୁଗା ଉଭୟକୁ ଏକ ସଙ୍ଗେ ପ୍ରସ୍ତୁତ କରାଯାଏ, ତେବେ ନିଶ୍ଚିତ ଭାବେ ଓ ଏ ଠାରୁ କମ୍ ଲୁଗା ଓ ବି ଠାରୁ କମ୍ ମଟର ଗାଡ଼ି ଉତ୍ପାଦନ ହେବ। ଉଦାହରଣ ସ୍ୱରୂପ, ଯଦି ଅର୍ଥ ବ୍ୟବସ୍ଥାର ବ୍ୟବସ୍ଥାରେ ଉତ୍ପାଦନ ବି ବିନ୍ଦୁ ପ୍ରତି ପରିବର୍ତ୍ତେ ପି ବିନ୍ଦୁରେ, ତେବେ ଓ ବି ପରିବର୍ତ୍ତେ ଓ ସିର ମଟର ଗାଡ଼ି ଓ ଇ ପରିମାଣ ଲୁଗା ଉତ୍ପାଦନ ହେବ। ଅର୍ଥାତ୍ ଓ ଇ ପରିମାଣ ଲୁଗା ଉତ୍ପାଦନ ପାଇଁ ବି ସି ମଟର ଗାଡ଼ି ଉତ୍ପାଦନ କମାଇ ପାରିବ। ତାହେଲେ ଆମେ ଗୋଟେ ଉତ୍ପାଦନ ଯଦି ଆମେ ଗୋଟେ ପରିମାଣ ଅଧିକ ଉତ୍ପାଦନ କରିବା, ତାହେଲେ ଆମେ ଅନ୍ୟ ଉତ୍ପାଦନକୁ କମାଇବାକୁ ପଡ଼ିବ। ଆମେ ଏକାଡେମୀ ଆମର ସମ୍ବଳ ଆମ ପାଖରେ ସୀମିତ, ପିଲାମାନେ ଜାଣିଛ। ଆମେ ସମ୍ବଳ ସୀମିତ ଥିବାରୁ ଆମେ ଦୁଇଟି ଆଟ୍ ଏ ଟାଇମ୍ ଆମେ କ'ଣ ଉତ୍ପାଦନ କରିପାରିବା ନାହିଁ। ସେଥିପାଇଁ ଆମକୁ ଗୋଟେ ଦ୍ରବ୍ୟ ଅଧିକରୁ ଉତ୍ପନ୍ନ କରିବାକୁ ହେଲେ ଆମେ ଅନ୍ୟ ଉତ୍ପାଦନକୁ ହ୍ରାସ କରିବାକୁ ହେବ। ତାହେଲେ ଏହି ଆମ ଏଇ ରେଖାରୁ ଏହି ସୂଚିତ କରୁଅଛି। ପିଲାମାନେ, ଏଥିରେ ଆମର କିଛି ନାହିଁ, ଖାଲି ଆମର ଉପପାତ ସାମ୍ବାଦିକ ରେଖା କିଛି ନାହିଁ। ମାନେ ଗୋଟେ ଦ୍ରବ୍ୟ ଉତ୍ପାଦନ ବୃଦ୍ଧି ହେଲେ ଅନ୍ୟ ଦ୍ରବ୍ୟ କିମ୍ବା ହ୍ରାସ ହେଉଛି, ସେଇ ବିଷୟରେ ଆମେ ଆଲୋଚନା କରିଲେ ଏଥିରେ। ତାପରେ ଆମେ ଦ୍ୱିତୀୟ ମୌଳିକ ସମସ୍ୟା ପଢ଼ିବା, କିପରି ଉତ୍ପାଦନ ହେବ ବା ଉତ୍ପାଦନ ପଦ୍ଧତି ମନୋନୟନ, problem of the choice of technical and of the production. ଆମର ଯେଉଁ ଅଛି ପ୍ରୋବ୍ଲେମ୍, ଯେଉଁ ଆମର କ'ଣ ଅଛି ବିପଦ ଅଛି ବା ଯେଉଁ ଆମର ଅଛି ଚଏସ୍, ଯେଉଁ ଆମର କ'ଣ ଯେଉଁ ଆମର ଅଛି ବାଛିବା ଇଚ୍ଛା ଯେଉଁ ଅଛି ଆମର, ଯେଉଁ ଚଏସ୍ କରିବା, ଟେକ୍ନିକ୍ ଅଫ୍ ପ୍ରଡ଼କ୍ସନ୍, ଯେଉଁ ଉତ୍ପାଦ ପ୍ରତି ଆମର ଅଛି ଚଏସ୍ ଅଛି ବା ଆମର ଅଛି ଯେଉଁ କ'ଣ ବାଛିବାର ଅଛି, ସେଇଟାକୁ ଆମେ ଜାଣିବା ବା କିପରି ଉତ୍ପାଦନ କରିବା। ଅର୍ଥ ବ୍ୟବସ୍ଥାର କେଉଁ କେଉଁ ଦ୍ରବ୍ୟ କେତେ ପରିମାଣ ଉତ୍ପାଦିତ ହେବ ସ୍ଥିର ହୋଇ ସାରିବା ପରେ, ଆମର କ'ଣ କେଉଁ ଉତ୍ପାଦନ କେତେ ପରିମାଣ ହେବ ତାହା ଆମେ ସ୍ଥିର କରିଦେଲେ। ତାହେଲେ ଏବେ ଆମେ କ'ଣ କରିବା? ମନୋନୀତ ଦ୍ରବ୍ୟ ଗୁଡ଼ିକ କିପରି ଉତ୍ପାଦିତ ହେବ ତାହା ସ୍ଥିର କରିବାକୁ ପଡ଼ିବ। ତାହେଲେ ଆମେ କେଉଁ ପଦ୍ଧତିରେ କିପରି ଉତ୍ପାଦନ କରିବା, ତାହାକୁ ଆମେ ଏବେ ଭାବିବାକୁ ପଡ଼ିବ। ଗୋଟିଏ ଦ୍ରବ୍ୟ ଉତ୍ପନ୍ନ କରାଯିବାର ବିଭିନ୍ନ ବିକଳ୍ପ ରହିଛି। ଆମେ ଯେଉଁ ଗୋଟେ ଉତ୍ପାଦନ କରିବା ଗୋଟେ ଦ୍ରବ୍ୟଟେ, ତାକୁ କିପରି ଉତ୍ପନ୍ନ କରିବା ତା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି। ତାହେଲେ ଉଦାହରଣ ସ୍ୱରୂପ ଗୋଟେ ନେବା ଆମେ, ସ୍ୱୟଂଚାଳିତର ତନ୍ତରେ ବା ଶକ୍ତି ଚାଳିତ ତନ୍ତରେ ବା ହସ୍ତତନ୍ତ୍ର ଲୁଗାରେ ଉତ୍ପାଦିତ ହୋଇପାରେ। ତାହେଲେ ଆମେ ଜାଣିଲେ ଗୋଟେ ଆମେ ଧର ଲୁଗା ଉତ୍ପାଦନ କରିବା, ସ୍ୱୟଂଚାଳିତ କରିପାରିବା ନ ତନ୍ତ୍ରରେ ମଧ୍ୟ କରିପାରିବା ନ ହସ୍ତରେ ମଧ୍ୟ ହସ୍ତତନ୍ତ୍ର କରିପାରିବା। ତାହେଲେ ଆମ ପାଖରେ ତିନୋଟି ବିକଳ୍ପ ଆସିଗଲା। ତାହେଲେ ଆମେ କେଉଁ ପଦ୍ଧତିରେ ଆମେ ଉତ୍ପାଦନ କରିବା? ତାହେଲେ ଆମ ସମସ୍ୟା ହେଲା ନାହିଁ ପିଲାମାନେ? ତାହେଲେ ଧାନ ଗହମ ଉତ୍ପାଦନ ନିମନ୍ତେ ନଳକୂପରୁ ବା ପୋଖରୀରୁ ବା କେନାଲରୁ କ୍ଷେତକୁ ପାଣି ମଡ଼ାଯାଇପାରିବ। ଅର୍ଥ ବ୍ୟବସ୍ଥାକୁ ସେହି ପଦ୍ଧତି ମଧ୍ୟରୁ ଗୋଟିଏ ବାଛିବାକୁ ହେବ। ହେଲେ ଏହାର ଉତ୍ପାଦନ ପଦ୍ଧତି ମନୋନୟନ ସମସ୍ୟା। ତାହେଲେ ଏଇଠାରେ ଆମେ ଜାଣିଲେ ଉତ୍ପାଦନ ପଦ୍ଧତି ହେଉଛି ସମସ୍ୟା କ'ଣ? ମନୋନୟନ। ମନୋନୟନ ମାନେ ବାଛିବାକୁ ପଡ଼ିବ ଆମ ଯେଉଁ ବିକଳ୍ପ ଅଛି ସବୁ ଦ୍ରବ୍ୟର, କେଉଁ ପଦ୍ଧତିରେ ଉତ୍ପାଦନ କରିବା, ତାହେଲେ ଏଇଟା ଆମେ ବାଛିବାକୁ ପଡ଼ିବ। ତାହେଲେ ଏଇଟା କହୁଛି ମନୋନୟନ ସମସ୍ୟା। ତାର ସାଧାରଣତଃ ଦ୍ରବ୍ୟ ଉତ୍ପନ୍ନ ସକାଶେ ପୁଞ୍ଜି ସଂଗଠନ ପଦ୍ଧତି ଓ କିମ୍ବା ଶ୍ରମ ସଂଗଠନ ପଦ୍ଧତିରେ ବ୍ୟବହାର କରିବା। ତାହେଲେ ଆମେ ଉତ୍ପାଦନ କରିବା ପାଇଁ ଦୁଇଟି ପଦ୍ଧତି ଫାଷ୍ଟ ଦରକାର। କ'ଣ ଉତ୍ପାଦନକୁ ଆମେ ଦୁଇ କେତେ ଦୁଇ ଭାଗରେ, ଗୋଟେ ଶ୍ରମ ସଂଗଠନ ଆଉ ଗୋଟେ ଉତ୍ପନ୍ନ ଏ ଶ୍ରମ ସଂଗଠନ ଆଉ ଗୋଟେ ପୁଞ୍ଜି ସଂଗଠନ। କେଉଁଠି ଶ୍ରମ ବ୍ୟବହାର କରାହେବ ତ କେଉଁଠି ପୁଞ୍ଜି ବ୍ୟବହାର କରାହେବ। ଯେଉଁ ଦେଖ, ଯଦି ନିର୍ଦ୍ଦିଷ୍ଟ ପରିମାଣ ଦ୍ରବ୍ୟ ଉତ୍ପନ୍ନ ସକାଶେ ଶ୍ରମ ତୁଳନାରେ ଅଧିକ ପୁଞ୍ଜି ଆବଶ୍ୟକ, ତାକୁ ପୁଞ୍ଜି ସଂଗଠନ। ଯେଉଁଠି ଅଧିକ ପରିମାଣର ପୁଞ୍ଜି ବ୍ୟବହାର କଲା, ତାକୁ ପୁଞ୍ଜି ସଂଗଠନ ପଦ୍ଧତି କହିପାରିବା ଆମେ। ସେପରି ଯଦି ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଉତ୍ପନ୍ନ ସକାଶେ ପୁଞ୍ଜି ତୁଳନାରେ ଅଧିକ ଶ୍ରମ ଆବଶ୍ୟକ, ତାକୁ ଶ୍ରମ ସଂଗଠନ ପଦ୍ଧତି କୁହାଯାଏ। ଯେଉଁଠି ଅଧିକ ପରିମାଣ ଶ୍ରମ ବ୍ୟବହାର କଲା, ତାକୁ ଶ୍ରମ ସଂଗଠନ ପଦ୍ଧତି ଆମେ କହିବା ବା ଲେବର ଇନଷ୍ଟେଟ୍ ଟେକ୍ନିକ୍ ଆମେ କହିପାରିବା ଶ୍ରମ ସଂଗଠନ ପଦ୍ଧତି। କିପରି ଉତ୍ପାଦନ କରାଯିବ ସମସ୍ୟା ହେଲା, ଗୋଟେ ଦ୍ରବ୍ୟର ଉତ୍ପନ୍ନ ପାଇଁ କେଉଁ ନିର୍ଦ୍ଦିଷ୍ଟ ଉତ୍ପନ୍ନ ପଦ୍ଧତିରେ କରାଯିବ ସ୍ଥିର କରିବା। ମାନେ ଆମେ ଯେଉଁ ଉତ୍ପାଦନ କରିବା ତାକୁ କେଉଁ ପଦ୍ଧତିରେ ସ୍ଥିର କରିବା ହେଉଛି ଗୋଟେ କ'ଣ କିପରି ଉତ୍ପାଦନ ହେବ ବା ଇଏ ହେଉଛି ଗୋଟେ ସମସ୍ୟା। ସମ୍ବଳର ଦୁଷ୍ପ୍ରାପ୍ୟତା ଯୋଗୁଁ ବିଭିନ୍ନ ଦ୍ରବ୍ୟ ସବୁଠାରୁ ଦକ୍ଷ ପଦ୍ଧତିରେ ଉତ୍ପାଦିତ ହେବା ଉଚିତ। ଉପଲବ୍ଧି ବିଭିନ୍ନ ପଦ୍ଧତି ଠାରୁ ମଧ୍ୟ ସବୁଠାରୁ ଦକ୍ଷ ପଦ୍ଧତିକୁ ବାଛିବା ସାଧାରଣତଃ ଉତ୍ପନ୍ନ ସାଧନ ଯୋଗ୍ୟତା। ତାହେଲେ ଆମେ ବାଛିବା ଏଠି ମାନେ କେଉଁଥିରେ ଆମକୁ କଲେ ବେଶୀ ପରିମାଣ ସୁବିଧା ଲାଭ ମିଳିବ, ତାହେଲେ ସେଇ ସମସ୍ୟାକୁ ଆମେ ବାଛିବା ଦରକାର। ସମାଜର ସ୍ୱାର୍ଥ ଦୃଷ୍ଟିରୁ କେବଳ ସେହି ପଦ୍ଧତି ନିୟୋଜିତ କରାଯିବା ଉଚିତ ଯାହା ଅପେକ୍ଷାକୃତ ଅଧିକ ମିଳୁଥିବା ସମ୍ବଳ ଗୁଡ଼ିକ ସର୍ବାଧିକ ବ୍ୟବହାର କରି ପାରୁଥିବା ଅପେକ୍ଷାକୃତ ଦୁଷ୍ପ୍ରାପ୍ୟ ସମ୍ବଳ ଗୁଡ଼ିକ ବ୍ୟବହାରରେ ଯଥା ସମ୍ଭବ ମିତବ୍ୟୟିତା ଅବଲମ୍ବନ। ମାନେ ଯେଉଁ ସମ୍ବଳ ବ୍ୟବହାର କଲେ ମଣିଷ ତାକୁ ମାନେ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଭଲ ଲାଗୁଥିବ ଏବଂ ଆମର ମଧ୍ୟ ସମ୍ବଳ ବଢ଼ିବାରେ ଲାଗିବ। ତାହେଲେ ଏଠି ଆମେ ଜାଣିଲେ କେଉଁ ପଦ୍ଧତିରେ ବା ଉତ୍ପାଦନ କରିବା, କିପରି ଉତ୍ପାଦନ କରିବା। ଏଠି ଦ୍ୱିତୀୟ ଗଲା କିପରି ଉତ୍ପାଦନ କରିବା। ତାପରେ ତୃତୀୟ କରିବା କାହା ପାଇଁ ଉତ୍ପାଦନ କରିବା ବା ଜାତୀୟ ଉତ୍ପାଦନ ବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡର ନ୍ୟାସନାଲ୍ ପ୍ରଡ଼କ୍ଟ ଆମେ ଆଲୋଚନା କରିବା। କାହା ପାଇଁ ଉତ୍ପାଦନ କରାଯିବ କହିଲେ ସମାଜରେ ଲୋକଙ୍କ ମଧ୍ୟରେ କିଭଳି ଭାବେ ଜାତୀୟ ଉତ୍ପନ୍ନ ବଣ୍ଟନ କରିବା। ମାନେ କାହା ପାଇଁ ଉତ୍ପାଦନ କହିଲେ ଆମେ କ'ଣ ଏଇ ଯେଉଁ ଲୋକମାନଙ୍କ ମଧ୍ୟରେ କିଭଳି ସେ ଦ୍ରବ୍ୟକୁ ଜାଣିବେ ବା ବାଣ୍ଟିବେ। ମାନେ ବାଣ୍ଟିବା ମାନେ ଏଠାରେ ହେଉଛି ମାନେ ଆମେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି ବା ଦୋକାନକୁ ଆମେ କିଭଳି ଭାବରେ ବାଣ୍ଟିଲେ ଲୋକମାନେ ସେଇଟାକୁ ଗ୍ରହଣ କରିବେ ବା କିଣିବେ। ଅର୍ଥାତ୍ କାହା ପାଇଁ ଉତ୍ପାଦନ କରିବାର ଅର୍ଥ ହେଲା ଦ୍ରବ୍ୟ ସେବାର ମୋଟ ପରିମାଣର କିଏ କେତେ ପରିମାଣର ପାଇବା ଉଚିତ ତାହା ନିର୍ଣ୍ଣୟ କରିବା, ବା ସେ ଦ୍ରବ୍ୟକୁ ଲୋକ କେତେ ପରିମାଣରେ ଆଗ୍ରହ ପ୍ରକାଶ କରୁଛନ୍ତି ତାକୁ ସେତେ ଦରକାର। ସୁତରାଂ ଏହି ସମସ୍ୟାଟି ହେଲା ଜାତୀୟ ଉତ୍ପାଦନ ବଣ୍ଟନ ଓ ଜାତୀୟ ଉତ୍ପାଦନ ବଣ୍ଟନ ଜାତୀୟ ବଣ୍ଟନ ଉପରେ ନିର୍ଭର କରେ। ଏହା ଜାତୀୟ ଉପରେ ବଣ୍ଟନ, ଏହା ଆମେ ଜାଣିଲେ ମାନେ ବିଭିନ୍ନ ଦ୍ରବ୍ୟ ଉତ୍ପନ୍ନ ହେଲା ପରେ ତାକୁ କିଭଳି ଭାବେ ବଣ୍ଟନ କରିବା, ତାହା ହେଉଛି କାହା ପାଇଁ ଉତ୍ପନ୍ନ କରିବା, ଜାତୀୟର ବଣ୍ଟନ। ବା ଏହି ଦ୍ରବ୍ୟକୁ ଲୋକ ଯେତେ ପରିମାଣ ଦେଖୁଛନ୍ତି ତାକୁ ଆମେ ସେତେ ପରିମାଣ ଯୋଗାଇବା ଦରକାର, ଯାହା ସମସ୍ତେ ତାକୁ ଉପଭୋଗ କରିପାରିବେ। ଜାତୀୟ ଆୟର ଅଧିକ ଅଂଶ ଅଧିକ ଆୟ କରୁଥିବା ଲୋକମାନଙ୍କ ପାଖକୁ ଯାଏ। ଜାତୀୟ ଉତ୍ପାଦ ବେଶୀ ଅଂଶ ଏମାନେ ଅଧିକ ଉପଭୋଗ କରିବେ, କାରଣ ଏମାନଙ୍କ ଦ୍ରବ୍ୟ ଓ ସେବା କ୍ରୟ ସାମର୍ଥ୍ୟ ଅଧିକ। ମାନେ ଏଠାରେ ଆମେ ଜାଣୁଛେ ଯେଉଁ ଲୋକକୁ ଯେତେ ପରିମାଣ ଦରକାର ତାକୁ ସେତେ ପରିମାଣ ଦରକାର, କାରଣ ସେମାନେ କ୍ରୟ କରିବେ, ଯାହାଫଳରେ ଆମେ ତାଙ୍କେ ମଧ୍ୟ ଉପଭୋଗ ପାଇବେ, ଆମେ ମଧ୍ୟ ସମ୍ବଳ ପାଇବୁ। ଫଳରେ ଜାତୀୟ ଉତ୍ପନ୍ନ ସମାନ ଭାବରେ ବଣ୍ଟନ ହୋଇପାରିବ ନାହିଁ। ତାହେଲେ କିଏ କେତେ ପରିମାଣ କହିପାରିବ ବା କିଏ କେତେ ପାଇବ ସେ କଥା ଆମେ କହିପାରିବା ନାହିଁ ଠିକ୍ ଭାବରେ। ଆୟ ବଣ୍ଟନ ଯେତିକି ଅଧିକ ସମାନ ହେବ, ଉତ୍ପନ୍ନ ବଣ୍ଟନ ସେତିକି ଅଧିକ ସମାନ ହେବ। ତାହେଲେ ଯେତିକି ପରିମାଣ ଏ ଦ୍ରବ୍ୟକୁ ବଣ୍ଟନ କରାଯାଏ ସେତିକି ପରିମାଣ ତାହେଲେ ମଧ୍ୟ ଆମକୁ ଉତ୍ପାଦନ କରିବାକୁ ପଡ଼ିବ। ତାହେଲେ କିନ୍ତୁ ଜାତୀୟ ଉତ୍ପାଦନ ବଣ୍ଟନରେ ସମ୍ପୂର୍ଣ୍ଣ ଅସମାନତା ଅଧିକ ଉତ୍ପନ୍ନ କରିବା ପ୍ରେରଣା ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ, ଯାହାଫଳରେ ଏହା ଆମର ସମ୍ପୂର୍ଣ୍ଣ ଜାତୀୟ ଉପରେ ପ୍ରଭାବ ପକାଇବ ବୋଲି କହିଛି। ଯଦି ସମାନତା ବୃଦ୍ଧି ଫଳରେ ଏହି ପ୍ରେରଣା ହ୍ରାସ ପାଏ ଓ ବଣ୍ଟନ ପାଇଁ ମିଳୁଥିବା ମୋଟ ଜାତୀୟ ଉତ୍ପନ୍ନ ଏତେ କମ୍ ହେବ ଯେ ଲୋକଙ୍କ ସାଧାରଣ ଜୀବନ ମାନସର, ଯାହାଫଳରେ ଲୋକମାନେ ଯେତେ ପରିମାଣ ଏ ଦ୍ରବ୍ୟକୁ ଚାହିଁବେ ସେତେ ପରିମାଣ କ୍ରୟ କରିବେ ନାହିଁ, ଯାହାଫଳରେ ତାଙ୍କ ଉପରେ ଏ ପ୍ରଭାବ ଦେଖାଯିବ, ତାହାଫଳରେ ତାଙ୍କୁ ଏଇ ଦ୍ରବ୍ୟ ଆଉ ମିଳିବାକୁ ଅସମ୍ଭବ ହୋଇଯିବ ବୋଲି କୁହାଯାଉଛି। ତାହେଲେ ଏଇଟା ଆମେ ମଧ୍ୟ କ'ଣ ପଢ଼ିଲେ? ତୃତୀୟ ମୌଳିକ କାହା ପାଇଁ ଉତ୍ପାଦନ ହେବ ବା ଲୋକମାନଙ୍କ ଏଠାରେ କାହା ପାଇଁ ଉତ୍ପାଦନ, ଲୋକମାନଙ୍କ ଯେଉଁ ସମାଜରେ ଲୋକ ବାସ କରୁଛନ୍ତି ତାଙ୍କ ଭିତରେ ଏ ଦ୍ରବ୍ୟକୁ କିଭଳି ବଣ୍ଟନ କରାଯିବ। ତାହେଲେ ଆମେ ଜାଣିଲେ କ'ଣ କାହା ପାଇଁ ଉତ୍ପାଦନ କରାଯିବ। ତାପରେ ଚତୁର୍ଥ ମୌଳିକ ସମସ୍ୟା ପଢ଼ିବା, ସମ୍ବଳର ପୁନର୍ନିୟୋଜନ ବା ସମସ୍ୟା, problem of full employment and resource। ତାହେଲେ ସମ୍ବଳ ସ୍ୱଳ୍ପତା ସତ୍ତ୍ୱେ ଅନେକ ସମୟରେ ସେଗୁଡ଼ିକ ପୂର୍ଣ୍ଣ ଉପଯୋଗ ହେଉନଥିବାରୁ ଲକ୍ଷ୍ୟ କରାଯାଉଛି। ତାହେଲେ ଆମେ ଜାଣୁଛେ ସମ୍ବଳର ପୂର୍ଣ୍ଣ ସତ୍ତ୍ୱେ ଆମ ପାଖରେ ପଇସା ଥିଲେ ମଧ୍ୟ, ତାହେଲେ ଆମ ପାଖରେ ପଇସା ଥିଲେ ମଧ୍ୟ ଆମେ ସେ କ'ଣ ଆମ ପାଖରେ ସେ ଲକ୍ଷ୍ୟଟା ହାସଲ କରିପାରୁ ନାହୁଁ। ଜମି ପଡ଼ିଆ ହୋଇ ପଡ଼ି ରହେ, ଶ୍ରମିକମାନେ ବେକାରୀ ହୋଇଥାନ୍ତି ଏବଂ କାରଖାନାର ଉତ୍ପାଦନ କ୍ଷମତାର ପୂର୍ଣ୍ଣ ଉପଯୋଗ କରିବାରେ ବିଫଳ ହୁଅନ୍ତି ଓ ବଜାରରେ ଅର୍ଥବ୍ୟବସ୍ଥା ମାନ୍ଦାବସ୍ଥା ଦେଖାଯାଏ। ତାହେଲେ ଆମେ କ'ଣ କହୁଛେ, ଆମ ପାଖରେ ଜମି ଥିଲେ ମଧ୍ୟ ସେକୁ ଆମେ ପଡ଼ିଆ ପକାଇ ଦେଉଛେ ଏବଂ ଜଣେ ଶ୍ରମିକ ବେକାରୀ ହୋଇଯାଉଛନ୍ତି ଓ କାରଖାନା ଉତ୍ପନ୍ନ ନିମନ୍ତେ ଉପଯୋଗ କରିବା ବିଫଳ, ଯାହାଫଳରେ ଆମେ ସେଇ ଅର୍ଥ ରୋଜଗାର କରିପାରୁ ନାହିଁ। ବଜାରରେ ଅର୍ଥବ୍ୟବସ୍ଥାର ମାନ୍ଦାବସ୍ଥା ଦେଖାଗଲେ ଜିନିଷପତ୍ର ଦର ହ୍ରାସ ହୁଏ। ଯଦି ବଜାରରେ ଏ ଯେଉଁ କରୋନା ଭଳି ମହାମାରୀ ଦେଖାଯିବ, ବଜାର 3 ମାସ 4 ମାସ ଧରି ବଜାର ବନ୍ଦ ହେବ, ତାହେଲେ ତାହା ଯାହାଫଳରେ ଆମର ମାନ୍ଦାବସ୍ଥା ଦେଖାଯିବ ବୋଲି କୁହାଯାଉଛି। ଯାହାଫଳରେ ଏମିତି ମାନ୍ଦାବସ୍ଥା ଦେଖାଯିବ, କରୋନା ଭଳି ଦିନେ ମହାମାରୀ ଆସିଲା, ଲୋକ କୁଆଡ଼େ ଯାଇପାରିଲେ ନାହିଁ, ଯାହାଫଳରେ ଆମ ମାନ୍ଦାବସ୍ଥା ଦେଖାଯାଉଛି ବା ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। କେତେକ ଲୋକ ତାଙ୍କର କର୍ମଚାରୀ ଯେଉଁ ଅଫିସରେ ଅଛନ୍ତି ତାଙ୍କେ ମଧ୍ୟ ସେ ଜାଗା ଛାଡ଼ି ଆସିଯାଉଛନ୍ତି ଗାଁକୁ, ଯାହାଫଳରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି। 1930 ଦଶକରେ ପୃଥିବୀବ୍ୟାପୀ ଯେଉଁ ଗଭୀର ମାନ୍ଦାବସ୍ଥା ଦୃଷ୍ଟିଗୋଚର ହୋଇଥିଲା, ତାହା ବହୁଦିନ ପର୍ଯ୍ୟନ୍ତ ବଜାରରେ ଅର୍ଥନୈତିକ ଗୁଡ଼ିକ ପ୍ରଭାବିତ କରିଥିଲା। ଯାହାଫଳରେ ଏମିତି ଗୋଟେ ମାନ୍ଦାବସ୍ଥା ଥିଲା 1930 ମସିହାରେ, ଯାହା ପୃଥିବୀ ପ୍ରତି ଏକ ବିପଦ ସୃଷ୍ଟି କରିଥିଲା। ଦୁର୍ଲଭ ସାଧାରଣ ଗୁଡ଼ିକ ଅବନିୟୋଜନକୁ ଜାତୀୟ କ୍ଷତି ବୋଲି ବିଚାର କରାଯାଇଥିବାରୁ ଆଜିକାଲି ସମ୍ବଳ ପୁନର୍ନିୟୋଜନ ନିମନ୍ତେ ବଜାର ଅର୍ଥନୀତି ଗୁଡ଼ିକ ଉଦ୍ୟମ ହେବା ଆବଶ୍ୟକ। ଯାହାଫଳରେ ଏମିତି ଆମେ ସମ୍ବଳ ପୁନର୍ନିୟୋଜନ କରିବା, ଯାହାଫଳରେ ନିଯୁକ୍ତି ଆଉ ବାଧା ମଧ୍ୟ ବେକାରୀ ସମସ୍ୟା ଦୂର କରି ହେବ। ତାହେଲେ ଆମେ ଏମିତି ଦ୍ରବ୍ୟ ଉତ୍ପାଦନ କରିବା, ଯାହାଫଳରେ ଆମେ କ'ଣ ଆଉ ସେ ସମସ୍ୟା ଦେଖାଯିବ ନାହିଁ। ସମ୍ବଳର ପୁନର୍ନିୟୋଜନ ମାନେ ସମ୍ବଳକୁ ଆମେ ଠିକ୍ ଉପଯୋଗ କରିବା, ଯେମିତି ଭଲ ମେସିନ୍ ଆଣିବା, ଯାହାଫଳରେ କ'ଣ ଆଉ ଏମିତି ସମସ୍ୟା ଦେଖାଯିବ ନାହିଁ। ତାପରେ ଲାଷ୍ଟ ପଢ଼ିବା ସମ୍ବଳର ଅଭିବୃଦ୍ଧି ସମସ୍ୟା ବା ପ୍ରୋବ୍ଲେମ୍ ଅଫ୍ ଗ୍ରୋଥ୍ ରିସର୍ଚ୍ଚ ବିଷୟରେ ଆମେ ପଢ଼ିବା। ପ୍ରତ୍ୟେକ ଦେଶରେ ମୁଖ୍ୟ ଲକ୍ଷ୍ୟ ହେଲା ଅର୍ଥନୈତିକ ସମୃଦ୍ଧି ହାସଲ କରିବା। ମାନେ ଆମର ଯେଉଁ ଅଛି ଦେଶ, ଆମ ଭାରତ ହେଉ ବା ଯୁକ୍ତରାଷ୍ଟ୍ର ଆମେରିକା ହେଉ ବା ଶ୍ରୀଲଙ୍କା ହେଉ, ଯିଏ ହେଉ, ଯେଉଁ ଦେଶ ହେଉଛି, ଆମର କ'ଣ ଅର୍ଥନୈତିକ ସମୃଦ୍ଧି ଥିଲା, ମାନେ ଅର୍ଥନୀତିକୁ କେମିତି ଅଧିକରୁ ଅଧିକ ବୃଦ୍ଧି କରିବା। ଅର୍ଥନୈତିକ ସମୃଦ୍ଧି ଏକ ପ୍ରକ୍ରିୟା, ଯଦ୍ୱାରା କୌଣସି ଅର୍ଥ ବ୍ୟବସ୍ଥା ଏକ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟରେ ଦ୍ରବ୍ୟ ସେବାର ଉତ୍ପନ୍ନ ବୃଦ୍ଧି କରିଥାଏ। ଯାହାଫଳରେ ଏମିତି ଦ୍ରବ୍ୟ ସେବା, ଯାହାଫଳରେ ଇଏ ଅର୍ଥ ବ୍ୟବସ୍ଥାକୁ ଆମେ କ'ଣ ଅଧିକରୁ ଅଧିକ ଦେବା ଦ୍ୱାରା, ସେବା ଦ୍ୱାରା ଅଧିକରୁ ଅଧିକ ବୃଦ୍ଧି କରିଥାଏ। ଅର୍ଥନୈତିକ ସମୃଦ୍ଧି ସମ୍ବଳର ଅଭିବୃଦ୍ଧି ଉପରେ ନିର୍ଭରଶୀଳତା। ଏହା କ'ଣ ଏହି ସମୃଦ୍ଧି କ'ଣ ସମ୍ବଳ ଉପରେ ନିର୍ଭରଶୀଳତା ବୋଲି କହିଛି। ବିଗତ କିଛି ବର୍ଷ ଧରି ସମ୍ବଳର ପ୍ରକୃତି ଅଭିବୃଦ୍ଧି ସଂଗଠିତ କରିବାରେ ସକ୍ଷମ ହୋଇଥିବାରୁ ଉନ୍ନତ ଦେଶମାନଙ୍କରେ ଲୋକଙ୍କ ଜୀବନର ମାନ ଉନ୍ନତ ରହିଛି। ମାନେ ଏହା କିଛି ମାନେ କ'ଣ ସମ୍ବଳର ବୃଦ୍ଧି ଘଟିବା ଫଳରେ ଲୋକମାନେ ସେଠି ଉନ୍ନତମାନର ଭାବେ ଜୀବନଯାପନ କରିପାରିଥାନ୍ତି। ଯେମିତି ଆମେ ଏକ୍ଜାମ୍ପଲ୍ ନେବା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ ଜଣେ କୃଷକଟେ ହେଲେ ମଧ୍ୟ ସେ ଗୋଟେ କାର୍ ଚଲେଇ ପାରୁଛି। ତାହେଲେ ଉନ୍ନତ ମାନର ସେଠି ସମ୍ବଳ ମିଳୁଛି ତାଙ୍କ ଭାବରେ, ଠିକ୍ ଭାବରେ ତାଙ୍କେ ଯେତିକି ତାଙ୍କ ମାନେ ଦ୍ରବ୍ୟଟା ଉତ୍ପାଦନ କରୁଛନ୍ତି, ସେତିକିବେଳେ ତାଙ୍କେ ସମ୍ବଳର ପରିମାଣ ଠିକ୍ ମୂଲ୍ୟ ପାଉଛନ୍ତି। ଯାହାଫଳରେ ସେଠି ଗୋଟେ କୃଷକ ହେଲେ ମଧ୍ୟ ସେଠାରେ ଗୋଟେ କ'ଣ କାର୍ ଚଲେଇ ପାରୁଛି। କିନ୍ତୁ ଆମେ ଭାରତ ଦେଖିଲେ କ'ଣ ସିଏ ଗୋଟେ କାର୍ ଚଲେଇ ପାରିବ ନାହିଁ। ତାପରେ କ'ଣ ସମ୍ବଳର ଅଭାବ, ସେତିକି ତା ଦ୍ରବ୍ୟ ଯେତିକି ଗୋଟେ ଉତ୍ପାଦନ କରୁଛି, ସେତିକି ମୂଲ୍ୟର ମୂଲ୍ୟ ସେ ପାଇପାରୁ ନାହିଁ। ତେଣୁ ସମ୍ବଳର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ଲୋକମାନଙ୍କ ଭୌତିକ ଦ୍ରବ୍ୟ ବର୍ଦ୍ଧିଷ୍ଣୁ ଚାହିଦାରେ ମେଣ୍ଟାଇବା ଯେ ଏକମାତ୍ର ଉପାୟ ବା ବିକଶନୀୟ ଦେଶ ସମୂହ ହୃଦୟଙ୍ଗମ କଲେଣି। ଏଠାରେ ଏହା ସୂଚନାଯୋଗ୍ୟ ଯେ ସମ୍ବଳର ଅଭିବୃଦ୍ଧି ଘଟିଲେ ଉତ୍ପନ୍ନ ସାମ୍ଭାବ୍ୟତା ରେଖା ଡାହାଣକୁ ସ୍ଥାନାନ୍ତର ହୋଇଯାଏ। ଯଦି ଏଠାରେ ସମ୍ବଳର ଅଭିବୃଦ୍ଧି ଘଟିଲେ ଯେଉଁ ଆମ ସାମ୍ଭାବ୍ୟତା ରେଖା ଅଛି, ଏହା ଧୀରେ ଧୀରେ କ'ଣ ବୃଦ୍ଧି ପାଇବାରେ ଲାଗିବ ବା ଡାହାଣକୁ ଆହୁରି ବୃଦ୍ଧି ପାଇଲେ ଆମର ମଧ୍ୟ ବୃଦ୍ଧି ହେବ। ଦର୍ଶାଯାଉଛି, ଅର୍ଥ ବ୍ୟବସ୍ଥାର ସମ୍ବଳର ଅଭିବୃଦ୍ଧି ଯୋଗୁଁ ଉତ୍ପାଦନର ସାମ୍ଭାବ୍ୟତା ରେଖା ଏ ବି ଓ ଏ ଡ୍ୟାସ୍ ଓ ବିକୁ ସ୍ଥାନାନ୍ତର ହୋଇଛି। ଉପରେ ଆଲୋଚନା କରାଯାଇଥିବା ସମସ୍ୟା ଗୁଡ଼ିକ ସବୁ ଅର୍ଥ ବ୍ୟବସ୍ଥାର ଅଳ୍ପ ବହୁତ ପ୍ରଯୁଜ୍ୟ ଅଟେ ବୋଲି ଆମେ କହିପାରିବା। ତାହେଲେ ଆମେ ଆଜି ଆଲୋଚନା କଲେ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ। ଆଜି ଆମେ ଏତିକି ରଖୁଛି। ପିଲାମାନେ ଯଦି ମା ଭଗବତୀ କ୍ଲାସ୍ ପ୍ରଥମ ଥର ଦେଖନ୍ତି, ତା ଦୟାକରି ସବସ୍କ୍ରାଇବ୍, କମେଣ୍ଟ, ପ୍ଲିଜ୍ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ କ୍ଲାସ୍ ପାଇବେ। ଯଦି ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତାହେଲେ ସେଇ ଦେଖିଦିଅନ୍ତୁ। ଏବଂ ଯଦି ତୁମେ ଆପଣମାନେ ସବୁ ନୋଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତାହେଲେ ଆପ୍ଟି ଡାଉନଲୋଡ଼ କରନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଜୟ ଜଗନ୍ନାଥ।